Pipes A and B can fill a cistern in 12 hour 30 minutes and 25 hour respectively. The pipes are open simultaneously, but it was found that there was a leak in the cistern and it took 2 hours 30 minutes more to fill a cistern. If the cistern is full, in how much time will the leak alone empty 72% of the full tank? ଦୁଇଟି ପାଇପ୍ ଆମର ଏ ଏବଂ ବି ଏକ କୁଣ୍ଡକୁ ଯଥାକ୍ରମେ ଆମର 12 ଘଣ୍ଟା 30 ମିନିଟ୍ ଏବଂ 25 ଘଣ୍ଟାରେ ଭର୍ତ୍ତି କରିପାରିବେ। ଉଭୟ ପାଇପ୍ ଏକା ସାଙ୍ଗରେ ଖୋଲାଗଲା, କିନ୍ତୁ କୁଣ୍ଡରେ ଏକ ଲିକ୍ ହୋଇଥିବାରୁ ଏହାକୁ ଭର୍ତ୍ତି ହେବା ପାଇଁ ଆମର ସାଧାରଣ ଟାଇମ୍ ଲାଗିଲା ଅପେକ୍ଷା ଆମର ଆହୁରି 2 ଘଣ୍ଟା 30 ମିନିଟ୍ ଅଧିକ ସମୟ ଲାଗିଲା। ଯଦି କୁଣ୍ଡଟି ଆମର ସମ୍ପୂର୍ଣ୍ଣ ଭର୍ତ୍ତି ହୋଇଥାଏ, ତେବେ କେବଳ ସେହି ଲିକ୍କୁ କୁଣ୍ଡର 72% ଭାଗକୁ କେତେ ସମୟରେ ଖାଲି କରିପାରିବ? ଏଫିସିଏନ୍ସି ବାହାର କରିବା। ତ ପାଇପ୍ ଏ ହେଲା ଆମର କେତେ ନା 12.5। ପାଇପ୍ ଏ ଆମର କେତେ ନା ଏ ହେଲା ଆମର 12.5। ତ ଆମର 25 ବାଇ 2 ଘଣ୍ଟା। ତ ବି ଆମର କେତେ ନା ଆମର 25 ଆୱାର। ତାପରେ ଆମର ମୋଟ କ୍ଷମତା କେତେ ନା ଏଲସିଏମ୍ ହବ 25। ଆମର କେତେ ନା ଆମର 25 ଏଲସିଏମ୍। ଆମର ମୋଟ କ୍ଷମତା ବା ଟୋଟାଲ ଏଫିସିଏନ୍ସି କେତେ ନା ଆମର 25 ୟୁନିଟ୍। ତ ଏ ର ଦକ୍ଷତା କେତେ ନା 25 ଏ ଇକ୍ୱାଲ୍ସ ଟୁ ଆମର 25 divided by 25 by 2। ତ ଆମର ଏଠି କେତେ ନା 2 ୟୁନିଟ୍ ପର୍ ଆୱାର। ତାପରେ ବି ର ଦକ୍ଷତା କେତେ ନା ଆମର 25 ଡିଭାଇଡେଡ୍ ବାଇ ଆମର 25। ତ ଏଠି ଆମର 1 ୟୁନିଟ୍ ପର୍ ଘଣ୍ଟା। ତ ଦୁହିଁଙ୍କର ମୋଟ କ୍ଷମତା କେତେ ହେବ ନା ଆମର ଏ ପ୍ଲସ୍ ବି ଆମର କେତେ ହେଲା ନା 2 ପ୍ଲସ୍ 1 ହେଲା ଆମର 3, 3 ୟୁନିଟ୍ ପର୍ ଘଣ୍ଟା। ସାଧାରଣ ସମୟ ବା ଲିକ୍ ସହିତ ସମୟ କେତେ ନା ବିନା ଲିକ୍ରେ ଟାଙ୍କି ଭର୍ତ୍ତି ହେବା ସମୟ ହେଲା ଆମର 25 ବାଇ ଆମର 3 ଘଣ୍ଟା। ଲିକ୍ ଯୋଗୁଁ ଅଧିକ ସମୟ ଲାଗିଲା, ତ 2.5 ଘଣ୍ଟା ଆହୁରି ଅଧିକ ଲାଗିଲା। 2 ପଏଣ୍ଟ ଲିକ୍ ଯୋଗୁଁ ଆମର 2.5, 2.5କୁ ଆମେ ଆଉ କ'ଣ ଲେଖିପାରିବା ନା 5 ବାଇ 2 ବି ମଧ୍ୟ ଲେଖିପାରିବା। ତ ପ୍ଲସ୍ ଆମର 5 ବାଇ 2। ତ ଟୋଟାଲ କେତେ ହେବ ନା ଆମର 6, ଦେନ୍ ଆସିଲା 65। ତ ଆମର ଲିକ୍ ସହିତ ମୋଟ ସମୟ କେତେ ନା 65 ବାଇ 6। ତ ଆମର ଲିକ୍ ର ଦକ୍ଷତା କେତେ ନା ଆମର 1 ବାଇ ଲିକ୍ ଇକ୍ୱାଲ୍ସ ଟୁ ଆମର 3 ବାଇ 25 ମାଇନସ୍ ଆମର 6 ବାଇ 65। ତ ଆମର ଲସାଗୁ କେତେ 25 ଆଉ 65ର ନା 325, 39 ଏଠି ଆସିଲା। ଦେନ୍ ଏଠି କେତେ ଆସିବ ନା ଆମର 30। ତ 9 ବାଇ 325। 70% ଟାଙ୍କି ଖାଲି କରିବାକୁ ସମୟ କେତେ ଲାଗିବ ନା 325, 25 ଡିଭାଇଡେଡ୍ ବାଇ 9 ଇଣ୍ଟୁ ଆମର 72 ପରସେଣ୍ଟେଜ। ତ ଆମର 325 ବାଇ 9 ଇଣ୍ଟୁ ଆମର 72 ଡିଭାଇଡେଡ୍ ବାଇ ଆମର 100 କେତେ ହେବ ନା ଏଇଟା ନା ଆମର 9ରେ କାଟିଲେ 72କୁ ଆମର 8 ଆସିଲା। ଦେନ୍ 325 ଇଣ୍ଟୁ 8 2600 ଡିଭାଇଡେଡ୍ ବାଇ ଆମର 100, 100, 20 20 cancel, ଦେନ୍ ଆମର 26 ଆୱାର। ତ କରେକ୍ଟ ଆନ୍ସର ଆମର ଏଠି ହେବ 26। କରେକ୍ଟ ଆନ୍ସର ହେଲା ଆମର option 4। Following number exactly divide number ଦେଲା, ଦେନ୍ ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି ଆମର ଏଇ ନମ୍ବର ସହିତ ସମ୍ପୂର୍ଣ୍ଣ ଭାବେ ବିଭାଜିତ କରେ? ତ ଆମର ଅପସନରେ ଦେଲା 2। ଯଦି ଆମର କୌଣସି ସଂଖ୍ୟାର ଶେଷରେ ଯୁଗ୍ମ ବା 0, 2, 4, 6, 8 ଥିବ ତାହେଲେ ହୋଇଥାଏ, ତେବେ ତାହା ଆମର 2 ଦ୍ୱାରା ବିଭାଜ୍ୟ। ତ ଆମର ଶେଷ ଅଙ୍କ କେତେ ନା 3 ଦେଇଛି, ତ ଏଇଟା ହେବନି। ତାପରେ ଆମର ଦେଲା 5। 5, ଯଦି ଶେଷ ଅଙ୍କ ଆମର 0 କିମ୍ବା ଆମର 5 ଥିବ, ତେବେ ସେଇ ସଂଖ୍ୟାଟି ଆମର 5 ଦ୍ୱାରା ବିଭାଜ୍ୟ ହୁଏ। ସେଠାରେ ଆମର 3 ଅଛି, ତ ହେବନି। ତାପରେ 9। 9 ହେଲା ସଂଖ୍ୟାର ସମସ୍ତ ଅଙ୍କର ଯୋଗଫଳ ଯଦି ଆମର 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେଇ ସଂଖ୍ୟାଟି ଆମର 9 ଦ୍ୱାରା ବିଭାଜ୍ୟ ହେବ। ତାକୁ ଯୋଗ କରିବା, ତ 4 plus 2 plus 9 plus 0 plus 6 plus 5 plus 7 plus 9 plus ଆମର 3। ତାକୁ ଯୋଗ କଲେ କେତେ ଆସୁଛି ନା ଆକୁ ଯୋଗ କଲା ବେଳକୁ ଆମର ଆସୁଛି ଟୋଟାଲ କେତେ ନା 45। ତ 45 ସଂଖ୍ୟାଟି ଆମର 9 ଦ୍ୱାରା ବିଭାଜ୍ୟ, ତେଣୁ ଆମର ଏଇ ସଂଖ୍ୟାଟି ସମ୍ପୂର୍ଣ୍ଣ ସଂଖ୍ୟାଟି 9 ଦ୍ୱାରା ବିଭାଜିତ ହେବ। କରେକ୍ଟ ଆନ୍ସର କ'ଣ ହେବ ନା 9 ହେବ, କାରଣ 9ଟି ଆମର ସମ୍ପୂର୍ଣ୍ଣ ଏଇ ସଂଖ୍ୟାଟାକୁ ବିଭାଜ୍ୟ ବା ବିଭାଜିତ କରୁଛି। A product has a mark price 5000. A shopkeeper offers two successive discount of 20% and 10% on the reduced price. What is the final price paid by the customer? ଏକ ସାମଗ୍ରୀର ଧାର୍ଯ୍ୟ ମୂଲ୍ୟ ବା ମାର୍କ ପ୍ରାଇସ୍ ଆମର 5000 ଟଙ୍କା ଅଟେ। ଦୋକାନୀ ସେହି ମୂଲ୍ୟ ଉପରେ ଦୁଇଟି କ୍ରମାଗତ ରିହାତି ଦେଉଛନ୍ତି। ପ୍ରଥମେ ଆମର 20% ଆଉ ପରେ ଆମର କେତେ ନା 10%। ତାପରେ ବଳକା ମୂଲ୍ୟ ଉପରେ ଆମର କେତେ ନା 10%। ଗ୍ରାହକ ଶେଷରେ କେତେ ଟଙ୍କା ଦେବେ, ତାହା ଆମକୁ ବାହାର କରିବାକୁ ପଡ଼ିବ। ତ 20% ଯେତେବେଳେ ଆମର କ୍ରମାଗତ ରିହାତି ବା ସକ୍ସେସିଭ୍ ଡିସକାଉଣ୍ଟ ଦିଆଯାଏ, ସେତେବେଳେ ଆମେ ସିଧାସଳଖ ଗୁଣନ କରିପାରିବା। 20% ରିହାତି ଅର୍ଥ ଆପଣଙ୍କୁ କେତେ ନା ଆମର 80%। ତ 100 ମାଇନସ୍ 20 ମାନେ ଆମର କ'ଣ ନା 80% ମୂଲ୍ୟ ଦେବାକୁ ପଡ଼ିବ। ତ 10% ରିହାତି ଆପଣଙ୍କୁ କେତେ ନା ଆମର 90%। ତ ଆମର 5000 ଇଣ୍ଟୁ ଆମର 80 ଡିଭାଇଡେଡ୍ ବାଇ 100 ଇଣ୍ଟୁ ଆମର 90 ଡିଭାଇଡେଡ୍ ବାଇ ଆମର 100। ତ ଆମର ଏଠି ହେବ କେତେ ନା ଆମର 20 20 କ୍ୟାନସେଲ୍, ଦେନ୍ ଆମର 20 20 କ୍ୟାନସେଲ୍। ତ ଆମର ଏଠି ହେବ 50 ଇଣ୍ଟୁ 8 ଇଣ୍ଟୁ ଆମର 9, ତ 50 ଇଣ୍ଟୁ 72, ତ ଆମର 3600। ତ କରେକ୍ଟ ଆନ୍ସର ଏଠି କ'ଣ ହେବ ନା ଆମର କରେକ୍ଟ ଆନ୍ସର ହେବ 3600। Length 185 meter and 130 meter running towards each other on parallel track. Their speed are 72 km per hour and 54 km per hour respectively. In how much time will they completely cross each other? 185 Metre ଏବଂ 130 ମିଟର ଲମ୍ବର ଦୁଇଟି ଟ୍ରେନ୍ ସମାନ୍ତରାଳ ଟ୍ରାକ୍ରେ ପରସ୍ପର ଆଡ଼କୁ ଗତି କରୁଛନ୍ତି। ସେମାନଙ୍କର ବେଗ ଆମର 72 କିଲୋମିଟର ପର ଘଣ୍ଟା ଏବଂ 54 କିଲୋମିଟର ପର ଘଣ୍ଟା। ସେମାନେ ପରସ୍ପରକୁ ଆମର ସମ୍ପୂର୍ଣ୍ଣ ରୂପେ ଅତିକ୍ରମ କରିବା ପାଇଁ କେତେ ସମୟ ନେବେ? ତ ଆମର ମୋଟ ଦୂରତା ବା ଟୋଟାଲ ଡିଷ୍ଟାନ୍ସ କେତେ ନା ଯେତେବେଳେ ଦୁଇଟି ଟ୍ରେନ୍ ପରସ୍ପରକୁ ଅତିକ୍ରମ କରନ୍ତି, ସେମାନଙ୍କୁ ନିଜ ନିଜର ଲମ୍ବର ସମଷ୍ଟି ସହ ସମାନ ଦୂରତା ଅତିକ୍ରମ କରିବାକୁ ପଡ଼ିଥାଏ। ତ ମୋଟ ବା ଟୋଟାଲ ଡିଷ୍ଟାନ୍ସ ଆମର କେତେ ହେଲା ନା TD equal to ଆମର 185 ପ୍ଲସ୍ ଆମର 130, କେତେ ନା ଆମର 315 ମିଟର। ତ ଆମର ରିଲେଟିଭ୍ ସ୍ପିଡ୍ ବା ଆମର ଆପେକ୍ଷିକ ବେଗ କେତେ ନା ଟ୍ରେନ୍ ଦୁଇଟି ପରସ୍ପର ଆଡ଼କୁ ବା ଅପୋଜିଟ୍ ଡିରେକ୍ସନ୍ ଆସୁଥିବାରୁ ସେମାନଙ୍କ ବେଗକୁ ମିଶାଇବା। ତ ଆମର 72 ପ୍ଲସ୍ ଆମର 54 କେତେ ନା 126 କିଲୋମିଟର ପର ଆୱାର। ବେଗକୁ ଆମର ମିଟର ପର ସେକେଣ୍ଡରେ ପରିବର୍ତ୍ତନ କଲେ କ'ଣ ହେବ ନା 126 ଇଣ୍ଟୁ ଆମର 5 ବାଇ 18, 5 ବାଇ 18ରେ ଆମର ମଲ୍ଟିପ୍ଲାଏ କରିବା। ତ 18ରେ ଆମର 5 126କୁ କାଟିଲେ କେତେ ନା 7, ଦେନ୍ 7 ଇଣ୍ଟୁ 5 ହେଲା ଆମର 35, 7 ଇଣ୍ଟୁ 5 ହେଲା ଆମର କେତେ ନା 35 meter per second. Then time ଆମର କ'ଣ ନା ଡିଷ୍ଟାନ୍ସ ବାଇ ସ୍ପିଡ୍। ତ ଡିଷ୍ଟାନ୍ସ କେତେ ନା 315, ସ୍ପିଡ୍ କେତେ ନା ଆମର 35, 315କୁ ଆମର 35ରେ କାଟିଲେ କେତେ ନା 9 ସେକେଣ୍ଡ। କରେକ୍ଟ ଆନ୍ସର ହେଲା ଆମର option 4। The ratio of 19 hours to 21 days is equivalent to 19 ଘଣ୍ଟା ଏବଂ 21 ଦିନ ମଧ୍ୟରେ ଥିବା ଅନୁପାତ ବାହାର କରିବାକୁ ପଡ଼ିବ। ଜାଣୁଛେ ଗୋଟାଏ ଦିନ ଆମର କେତେ ନା ଆମର ଗୋଟେ ଦିନ ଆମର 24 ଘଣ୍ଟା ବା 24 ଆୱାର। ତ 21 ଦିନ ଆମର କେତେ ନା 21 ଦିନ ଇକ୍ୱାଲ୍ ଟୁ 21 ଇଣ୍ଟୁ 24 କେତେ ହେବ ନା ଆମର 504 ଘଣ୍ଟା। ତ ଆମେ 19 ଘଣ୍ଟା ଆଉ 504 ଘଣ୍ଟାର ଅନୁପାତ ବାହାର କରିବା, 19 ଇସ୍ ଟୁ ଆମର 504 ଘଣ୍ଟା। ତ 19 ଏକ ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର ଏବଂ ଏହା ଦ୍ୱାରା 504 ବିଭାଜ୍ୟ ନୁହେଁ, ତେଣୁ ଏହି ଅନୁପାତକୁ ଆଉ ସରଳ କରାଯାଇପାରିବନି। ତ କରେକ୍ଟ ଆନ୍ସର ହେବ ଆମର option 1, 19 is to 504। A and B complete a work in 15 days, and if A alone can do it in 90 days and then B alone can do one third of the same work in dash days. A ଏବଂ B ମିଶି ଗୋଟିଏ କାମକୁ ଆମର 15 ଦିନରେ ଶେଷ କରନ୍ତି। ଯଦି A ଏକୁଟିଆ ସେହି କାମକୁ 90 ଦିନରେ କରିପାରେ, ତେବେ B ଏକୁଟିଆ ସେହି କାମର ଏକ ତୃତୀୟାଂଶ ଭାଗକୁ କେତେ ଦିନରେ ଶେଷ କରିବ? ତ A plus B ଆମର କେତେ ନା A plus B ଆମର ହେଲା 15 ଦିନ। A ଆମର ଏକାକୀ ସେଇ କାମ କେତେ ନା ଆମର 90 ଦିନରେ କରେ। ତ ଧରାଯାଉ ମୋଟ କାମ କେତେ ନା 15 ଆଉ 90ର ଆମର LCM କେତେ ନା ଆମର 90। ତ A plus B ର ଦକ୍ଷତା ବା ଏଫିସିଏନ୍ସି ଆମର କେତେ ନା 90 ବାଇ ଆମର 15। ମୋଟ ବା ଟୋଟାଲ ଆମର କେତେ ହେଲା? ଟୋଟାଲ ୟୁନିଟ୍ ହେଲା ଆମର 90। ତ ଆମର 90 ବାଇ 15 କେତେ ନା ଆମର 6। 90 ବାଇ 15 ଆମର 6। ତ ଏ ର ଏଫିସିଏନ୍ସି କେତେ ନା 90 ବାଇ 90, ତ ଆମର 1 ୟୁନିଟ୍ ପର ଡେ। ତ ବି ର ଏଫିସିଏନ୍ସି କେତେ ନା ବି ର ଦକ୍ଷତା ହେଲା 6 ମାଇନସ୍ 1 ହେଲେ ଆମର କେତେ ନା 5 ୟୁନିଟ୍ ପର ଡେ। କ୍ୱେଶ୍ଚିନ୍ ଅନୁସାରେ ବି ର କାମ ଏକ ତୃତୀୟାଂଶ କେତେ ଦିନରେ କରିବ? କାମର ଏକ ତୃତୀୟାଂଶ ବା 1/3 ଭାଗ କେତେ ନା ଆମର 90 ଇଣ୍ଟୁ 1/3 କୁ ଆମର 90ରେ କାଟିବା, ଦେନ୍ ଆମର 30 ୟୁନିଟ୍। ତ ବି କୁ ଲାଗୁଥିବା ସମୟ କେତେ ନା ଟାଇମ୍ ଇକ୍ୱାଲ୍ସ ଆମର 30 ବାଇ ଆମର 5, ତ ଆମର 6 ଦିନ। କରେକ୍ଟ ଆନ୍ସର ହେଲା ଆମର option 2, 6 days. In a hostel, there was a food provision for 300 students for 42 days, but due to examination, some more students joined as a new and the food lasted for only 36 days. How many students joined the hostel as new? ଗୋଟିଏ ହଷ୍ଟେଲରେ 300 ଜଣ ଛାତ୍ରଙ୍କ ପାଇଁ ଆମର 42 ଦିନର ଖାଦ୍ୟ ଥିଲା, କିନ୍ତୁ କିଛି ନୂଆ ଛାତ୍ର ଯୋଗ ଦେବା ଯୋଗୁଁ ସେହି ଖାଦ୍ୟ କେବଳ 36 ଦିନ ପର୍ଯ୍ୟନ୍ତ ଚାଲିଲା। ତେବେ କେତେ ଜଣ ନୂଆ ଛାତ୍ର ହଷ୍ଟେଲରେ ଯୋଗ ଦେଲେ? ତ ଆମର ପୂର୍ବରୁ ଛାତ୍ର ସଂଖ୍ୟା କେତେ ନା ଆମର 300। ଆମର ପୂର୍ବରୁ ମାନେ S1 ଆମର ଫର୍ମୁଲା ଏଠି କ'ଣ ପକେଇବା ନା S1 into D1 equals to S2 into D2। ତ S1 ଆମର କେତେ ନା 300 ଇଣ୍ଟୁ ଆମର 42, D1 କେତେ ନା 42, S2 into D2 ଆମର କେତେ ନା ଆମର 36। ତ ନୂଆ ସମୁଦାୟ ଛାତ୍ର ବା S2 equals to ଆମର କେତେ ହେବ ନା S2 equals to ଆମର 300 ଇଣ୍ଟୁ 42 ଡିଭାଇଡେଡ୍ ବାଇ ଆମର 36। ତ ଆମର 6ରେ ଆମର ଯଦି 42 ଆଉ 36କୁ କାଟିବା କେତେ ହେବ ନା ଏଠି ଆସିଲା 7, ଦେନ୍ ଆସିଲା 6, ଦେନ୍ 6କୁ ଆମର 300ରେ କାଟିଲେ କେତେ ଆସିବ ନା ଆମର 50। ତ 50 ଇଣ୍ଟୁ 7 କେତେ ନା 350, 50 ଇଣ୍ଟୁ 7 ଆମର 350। ତ ନୂଆ ସମୁଦାୟ ଛାତ୍ର ଆମର 350 ମାଇନସ୍ ଆମର କ'ଣ ନା ପୂର୍ବର ଛାତ୍ର ବା 300 ଇକ୍ୱାଲ୍ସ ଆମର କେତେ ନା 50। ତ କରେକ୍ଟ ଆନ୍ସର ଏଠି ହେବ ଆମର 50, option C 50। The volume of a cube each of whose edges is 32 meter. ଏକ ଘନକର ପ୍ରତ୍ୟେକ ଧାରର ଲମ୍ବ ଆମର 32 ମିଟର ହେଲେ ଏହାର ଆୟତନ ମିଟର କ୍ୟୁବରେ କେତେ ହେବ? ତ ଆମର V equals to A ର କ୍ୟୁ। ତ ଏ ଆମର କେତେ ଦେଲା ନା ଏ ଦେଲା ଆମର 32 ମିଟର, ଏ ର କ୍ୟୁ ଦେଇଛି। ତ ଆମର 32 ଇଣ୍ଟୁ 32 ଇଣ୍ଟୁ ଆମର 32, 32 ଇଣ୍ଟୁ 32 ହେଲେ ଆମର କେତେ ନା 1024 ଇଣ୍ଟୁ ଆମର 32 ହେଲେ କେତେ ହେବ ନା ଆମର 32 768 ବା 32,768। ତ କରେକ୍ଟ ଆନ୍ସର ହେବ ଆମର option 2। At what annual rate of a compound interest will a sum 1000 amount to 2197 in 1.5 year if the interest is compounded half yearly? କେଉଁ ବାର୍ଷିକ ଚକ୍ରବୃଦ୍ଧି ସୁଧ ହାରରେ 1000 ମୂଳଧନ 1.5 ବର୍ଷରେ ଆମର 2197 ହେବ ଯଦି ସୁଧ ପ୍ରତି 6 ମାସରେ ହିସାବ କରାଯାଏ? ତ ଆମର 1.5 ବର୍ଷ ବା ଆମର ସୁଧ 6 ମାସକୁ ବା ଥରେ ଆମର, ତେଣୁ ମୋଟ ପିରିୟଡ଼ କେତେ ହେବ ନା ତିନୋଟି ହେବ ବା ତିନୋଟି କିସ୍ତି ହେବ। ତ ଅନୁପାତ ବାହାର କରିବା, ମୂଳଧନ ଆଉ ସୁଧ ମୂଳର ଅନୁପାତ ବାହାର କରିବା। P is to A equals ଆମର କେତେ ନା 1000 Is to ଆମର 2197। ତ ଯେହେତୁ ଆମର ତିନୋଟି କିସ୍ତି ହୋଇଛି, ତ ଉଭୟର ଆମର ରୁଟ୍ କ୍ୟୁ ନେବା। ତ ଆମର ହଜାରର କ୍ୟୁ ରୁଟ୍ ଓଭର ଆମର ହଜାରର କ୍ୟୁବ୍ ରୁଟ୍, ତା ସହିତ ଆମର 2197ର କ୍ୟୁବ୍ ରୁଟ୍। ଆମର ଏଠି ହେଲା 10, ଦେନ୍ ଆମର କ୍ୟୁବ୍ ରୁଟ୍ ଆର ନେଲେ କେତେ ନା ଆମର 13। ତ ସୁଧ ହାର ବା ହାଫ୍ ଇୟରଲି 10 ଟଙ୍କା ଉପରେ ଆମର 3 ଟଙ୍କା ସୁଧ ମିଳୁଛି। ତ ହାଫ୍ ଇୟରଲି ରେଟ୍ କେତେ ହେବ ନା 3 ବାଇ ଆମର 10 ଇଣ୍ଟୁ 100, 30%। ତ ବାର୍ଷିକ ସୁଧ ହାର ଦେଇଛି। ତ ବାର୍ଷିକ ସୁଧ ହାର ହେଲେ ଆମର କ'ଣ ନା ଦୁଇ ଗୁଣ ହେବ, 30% ଇଣ୍ଟୁ ଆମର 2, ତ ଆମର 60%। କରେକ୍ଟ ଆନ୍ସର ହେଲା ଆମର option 1। A man loses 20% by selling an article for 120. If he sell it for 480, what will be his gain or loss percentage? ଜଣେ ବ୍ୟକ୍ତି ଗୋଟିଏ ଜିନିଷକୁ 120ରେ ବିକ୍ରି କରିବାରୁ ତାଙ୍କୁ 20% କ୍ଷତି ହେଲା। ଯଦି ସେ ଏହାକୁ 480ରେ ବିକ୍ରି କରନ୍ତି, ତେବେ ତାଙ୍କର କେତେ ପ୍ରତିଶତ ଲାଭ ବା କ୍ଷତି ହେବ? ଜଣେ ପ୍ରଥମେ ଆମର ବିକ୍ରି ମୂଲ୍ୟ ବା 120 ହେଲେ 20% ଆମର କ୍ଷତି ହୁଏ, ଅର୍ଥାତ୍ ଆମର କ୍ରୟ ମୂଲ୍ୟ ଆମର କେତେ ନା ଆମର 100 ମାଇନସ୍ 20 ହେଲା ଆମର 80%। ତ ଆମର 120ର କେତେ ଗୁଣ ଆମର 480 ନା 120ର କେତେ ଗୁଣ ନା 120 ଇଣ୍ଟୁ 4 ହେଲେ ଆମର 480 ହେଉଛି। ତ ଯେହେତୁ ଟଙ୍କା ଆମର 4 ଗୁଣ ହେଉଛି, ତ ପ୍ରତିଶତ ମଧ୍ୟ ଆମର 4 ଗୁଣ ହେବ। ତ 80% ଥିଲେ 80% ଇଣ୍ଟୁ ଆମର 4 ହେବ ଆମର କେତେ ନା 320%। ତ 320%ର କ୍ରୟ ମୂଲ୍ୟ ବା 100%କୁ ଫେଡ଼ିଦେବା। ତ 320% ମାଇନସ୍ ଆମର 100%, ତ ଆମର କେତେ ଆସିବ ନା 220%। ତ କରେକ୍ଟ ଆନ୍ସର ହେବ ଆମର ଗେନ୍ ବା ଲାଭ 220%। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।